अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ମୟୂରୀ ବୋହୂର ଫଟୋକୁ କାହାକୁ ବି ଛୁଇଁବାକୁ ଦଉନଥିଲୁ କି ଗୋଟେ ମିନିଟ୍ ବି ତୋ ଆଖି ଆଗରୁ ତାକୁ ଦୂର କରିନଥିଲୁ। ୟାର ମାନେ ହେଉଛି ଏବେ ତୋ ମନ ଭିତରେ ମୟୂରୀ ବୋହୂ ପାଇଁ ଆଉ ଜାଗା ନାହିଁ। ଏବେ ତୋ ମନ ଭିତରେ ମାନିନୀ ଘର କରି ସାରିଲାଣି। ମୟୂରୀ ବୋହୂ ତମ ଦି ଜଣଙ୍କ ମଝିରେ ଆସି ତମ ଦି ଜଣଙ୍କୁ ଦୂର କରିଦେଇଥିଲା। ଭୂମି ଆଉ ସୂର୍ଯ୍ୟ ମଧ୍ୟରେ ଯେମିତି ଜହ୍ନ ଆସେ, ମୟୂରୀ ବୋହୂ ଠିକ୍ ସେମିତି ତମ ଦି ଜଣଙ୍କ ମଝିରେ ଆସିଛି।
ମା,
ଏବେ ତୁ ନିଜେ ଭାବିକି ଦେଖ ବାବା, ତୋ ମନ ଭିତରେ କିଏ ଅଛି। ଦେଖିବୁ, ତୁ ଆପେ ଆପେ ସବୁ ଜାଣିପାରିବୁ।
ଓ ହ୍ୟାଲୋ, ଏକ୍ସକ୍ୟୁଜ ମି। ଆକ୍ଚୁଆଲି ମତେ ଗୋଟେ କଥାର ଆନ୍ସର ଦରକାର। ମୁଁ ତମକୁ ଶ୍ରୀମତୀ ବୋଲି ଡାକିବି ନା କୁମାରୀ ବୋଲି ଡାକିବି? ବହୁତ ପଜଲ୍ଡ ବାଲା କ୍ୱେଶ୍ଚିନ୍ ନା?
ତମମାନଙ୍କୁ ଯାହା କହିବାର ଅଛି ତମାନେ କୁହ।
କହିବାକୁ ତ ବହୁତ କଥା ଅଛି। ତମ ଜେଜେମା ତ ଆସିକି ତାଙ୍କ ବାଟରେ ଚାଲିଗଲେଣି, କିନ୍ତୁ ଏଯାଏଁ ତମେ କାହିଁକି ଏ ମଙ୍ଗଳସୂତ୍ର ପିନ୍ଧିକି ଅଛ? ଏବେ ସେ ମଙ୍ଗଳସୂତ୍ରକୁ ଖୋଲିଦିଅ।
କ'ଣ?
କ'ଣ କ'ଣ ଶୁଣିପାରିଲନି କି? ଓକେ, ଠିକ୍ ଅଛି, ମୁଁ ଆଉ ଥରେ କହୁଛି। ସେ ଯେଉଁ ଡ୍ରାମା ବାଲା ମଙ୍ଗଳସୂତ୍ର ପିନ୍ଧିଛ ତାକୁ କାଢ଼ିଦିଅ।
ଓ, ଏବେ ବୁଝିଲି। ମୁଁ ସେତେବେଳଠୁ ଲକ୍ଷ୍ୟ କରୁଛି ତମେ ଦି ଜଣ ମୋ ପଛରେ ବିଲେଇ ପରିକା ଘୁରି ବୁଲୁଛ। ଆଚ୍ଛା, ତାହେଲେ ଏଇ କାରଣ ପାଇଁ ତମମାନେ ମୋ ପଛରେ ଘୁରି ବୁଲୁଛ। ମୋର ଏଇ ମଙ୍ଗଳସୂତ୍ର ପିନ୍ଧିବା ତମମାନଙ୍କ ଆଖିରେ କଣ୍ଟା ପରି ଫୋଡ଼ି ହେଉଛି।
ଏଇ, ଲିମିଟରେ ରୁହ।
ମୁଁ ଲିମିଟରେ ରହିବି, ଆଉ ତମମାନଙ୍କର ଯେତେବେଳେ ଇଚ୍ଛା ତମମାନେ ସେତେବେଳେ ଲିମିଟ କ୍ରସ୍ କରିବ। କ'ଣ ପାଇଁ ଏମିତି କ'ଣ ପାଇଁ ହବ? ଓ ଆଚ୍ଛା, ତମେମାନେ ଏ ଯୁଗର ମଡର୍ଣ୍ଣ ବୋହୂ, ସେଥିପାଇଁ ନା ତମେମାନେ ଏଜେଙ୍କର ବୋହୂ ସେଇଥିପାଇଁ?
ତମେ ଯାହା ଭାବିଲେ ଭାବ, ହେଲେ ଆମେ ଏଜେଙ୍କ ବୋହୂ ବୋଲି ସୋସାଇଟିରେ ଆମର ଗୋଟେ ରେସ୍ପେକ୍ଟ ଅଛି, ବୁଝିଲ?
ତାହେଲେ ମୋ ଡାର୍ଲିଂ ମାନେ ତମେମାନେ ଭାବ, ତମେମାନେ ଯଦି ଏଜେଙ୍କର ବୋହୂ ତାହେଲେ ମୁଁ ହେଉଛି ଏଜେଙ୍କର ସ୍ତ୍ରୀ। ତାହେଲେ ମୋ ରେସ୍ପେକ୍ଟର ଲେବଲ କୋଉଠି ତମମାନେ ଭାବ। ଆଉ ହଁ, ମୁଁ ଏ ମଙ୍ଗଳସୂତ୍ର ମୋ ବେକରୁ କେବେ ବି କାଢ଼ିବିନି, କେବେ ବି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।